ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ ଚାଲିଛି। ସେପଟେ ଆୟୁଷ ବ୍ରସ୍ କରୁଛି, ଏପଟେ ପିୟୁଷ ବ୍ରସ୍ କରିକି ପୁରା ରେଡ଼ି। ଆଜି ହେଉଛି 11 ତାରିଖ, ଆଜି ସେମାନେ ସବୁ ସ୍କୁଲ ଯିବେ। ତ ମୁଁ ବି ଗାଧୋଇ ପାଧେଇକି ରେଡ଼ି, କିନ୍ତୁ ଏତେ ଝାଳ ଯେ କିଛି ଲଗା ପିନ୍ଧା କରିନି। ସେମାନଙ୍କୁ ରେଡ଼ି କରିବା ଟାଇମ୍ରେ ମୁଁ ଲଗେଇଦେବି। ଆଉ ଅବିକା ତାଙ୍କମାନଙ୍କ ପାଇଁ ବି ସବୁ ଟିଫିନ୍, ପାଣି ବୋତଲ ସବୁ ରେଡ଼ି କରିଦେଇଛି। ଏଠି ମ୍ୟାଗି କରିଦେଇଛି, ସେମାନେ ନେଇକି ଯିବେ। ଯଦି ଖାଇବାକୁ ଚାହିଁବେ ବି ଖାଇକି ଯିବେ। ତ ଫ୍ରେଣ୍ଡସ୍, ତାଙ୍କମାନଙ୍କୁ ଖୁଆଇ ପିଆଇକି ରେଡ଼ି କରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି ହେଇଯାଇଛୁ। ଦେଖନ୍ତୁ ମୋ ହିରୋ ମାନେ କ'ଣ କରୁଛନ୍ତି। ହଁ, ସେ ଜୋତା ମୋଜା ପିନ୍ଧିକି ଦେଖେଇ ଦେଉଛି। ତ ସ୍କୁଲ ବାହାରି ପଡ଼ିଲେଣି ପିଲାମାନେ। ଯାଇକି ଆମେ ସ୍କୁଲରେ ପହଞ୍ଚିକି କଥା ହେଉଛୁ।
ଆମେ ସ୍କୁଲ ଲାଇନ ପହଞ୍ଚିଯିବୁ।
ହଁ।
ବାଏ ଆଣ୍ଟି।
ତ ଫ୍ରେଣ୍ଡ, ସ୍କୁଲ ଯିବା ପୂର୍ବରୁ ଦେଖନ୍ତୁ, ଠାକୁରଙ୍କ ପାଖରେ ମୋ ପୁଅମାନେ ମୁଣ୍ଡିଆ ମାରୁଛନ୍ତି। ଆଉ ଏବେ ସ୍କୁଲରେ ଆସିକି ପହଞ୍ଚିଗଲୁଣି। ପିଲାମାନେ ଭିତରେ ସମସ୍ତେ ଅଛନ୍ତି, ମୁଁ ବାହାରେ ୱେଟ୍ କରିଥିଲି। ସାନ ପୁଅକୁ ଟିକେ ଜଗିକି ଏଠି ଠିଆ ହେଇଥିଲି। ଆଉ ଦେଖନ୍ତୁ, ଆଉ ଏପଟେ ତାଙ୍କ ଗାର୍ଡ଼େନ୍ ଏରିଆଟା, ଆଉ ବହୁତ ବଢ଼ିଆ ବଢ଼ିଆ ଫୁଲ ହେଇଥିଲା, ବହୁତ ସୁନ୍ଦର।
ନାଇଁ, ହେଇନି।
ଏବେ ଗାର୍ଡ଼େନିଂ କରିଛନ୍ତି, ବହୁତ ସୁନ୍ଦର ଫୁଲ ହେଇଛି, ବହୁତ ଭଲ ବି ଦିଶୁଛି। ତ ଫ୍ରେଣ୍ଡସ୍, ଏବେ ଏଇଠି ତାଙ୍କର ପ୍ରେୟାର କ୍ଲାସ୍ ଚାଲିଛି। ତ ପିଲାମାନେ ଏଠି ସମସ୍ତେ ପ୍ରେୟାର କରୁଛନ୍ତି। ଆଉ ସବୁ ମିସ୍, ତାଙ୍କ ପ୍ରିନ୍ସିପାଲ୍ ଆଉ ପିଲାମାନେ ସମସ୍ତେ ମିଶିକି ଏଠି ସବୁ ପ୍ରେୟାର କରୁଛନ୍ତି। ଆଉ ପିଲାମାନଙ୍କୁ ବି ଫୁଲ ଚନ୍ଦନ ଦେଇକି ପୂଜା କରେଇଲେ ଆଉ ଚକୋଲେଟ୍ ବଗେରା ଏମିତି ଦେଲେ। ତ ମୁଁ ଏଠି ଟିକେ ସାନ ପୁଅକୁ ଜଗିକି ବସିଛି ଫ୍ରେଣ୍ଡସ୍, ଆଉ ଯାଇପାରିଲିନି ଘରକୁ। କାଳେ ବାଳୁଙ୍ଗା ହେବ କି କ'ଣ। ସେପଟେ ବସିଛି। ସେପଟେ ପିଲାଙ୍କର ସବୁ ଡ୍ୟାନ୍ସ, ସଙ୍ଗ ଏମିତି ସବୁ ଚାଲିଛି। ଆଜି ସମସ୍ତେ ପଢ଼ା ହେବନି ତ ଡ୍ୟାନ୍ସ ହେରିକା କରିବେ। କିନ୍ତୁ ସାନ ପୁଅ ପାଇଁ ଟେନସନ୍, ତ ଏଇଠି ବସିଛି ଟିକେ, ଦେଖାଯାଉ କ'ଣ କରୁଛି ସେ। ତ ଏବେ ରିସେସ୍ ଟାଇମ୍ ତାଙ୍କର। ସ୍କୁଲରେ ସମସ୍ତେ ଟିଫିନ୍ କରୁଛନ୍ତି ପିଲାମାନେ। ତ ମିସ୍ ଏଠି ଠିଆ ହେଇଛନ୍ତି, ସେମାନଙ୍କୁ ଦେଖୁଛନ୍ତି। ପିଲାମାନେ ବସିକି ଟିଫିନ୍ କରୁଛନ୍ତି। ଆଉ ଦେଖନ୍ତୁ।
ଇଏ ଆସିକି ମୁହଁଟା ଦେଖେଇ ଦଉଛନ୍ତି।
ଏଇଟା ସାନ ପୁଅ ରୁମ୍ର ମୁଁ ସୁଟିଂ କରିଥିଲି। ଆଉ ଏବେ ଦେଖନ୍ତୁ, ବଡ଼ ପୁଅ ରୁମ୍ରେ ସେ କେମିତି ପଛପଟେ ବସିକି ହାତ ହଲାଉଛି। ବାସ୍, ବହୁତ ଏନ୍ଜୟ କଲେ ଆଜି ପିଲାମାନେ ସମସ୍ତେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସ୍କୁଲରୁ ପଳେଇ ଆସିଲୁଣି, ଏବେ ଆଫ୍ଟରନୁନ୍ ହେଇଗଲାଣି। ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 11ଟା ଟାଇମ୍। ତ ଖରାଦିନ କାଳ, ବହୁତ ଟାୟାର୍ଡ଼ ହେଇକି ବି ଆସିଥିଲୁ। ଆସିକି ସାଙ୍ଗେ ସାଙ୍ଗେ ପୁଅମାନଙ୍କୁ ଗାଧୁଆ ପାଧୁଆ କରାଇଦେଲି, ଖୁଆଇ ପିଆଇଦେଲି। ତାପରେ ଆମେ ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ଆଉ ତ ଏବେ ଘର କାମ ସାରିଦେଲି। ସାରିଦେଇକି ଟିକେ ବସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ପୁଅମାନେ ଆଜି କ'ଣ କଲେ। ତ ଆୟୁଷ ପିୟୁଷ ତ ଆଜି ବହୁତ ଭଲ ଏନ୍ଜୟ କଲେ ସ୍କୁଲରେ। କିନ୍ତୁ ପିୟୁଷ ତ ତା'ର ରିସେସ୍ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ରିସେସ୍ ପରେ ସେ ଆଉ ରହିଲାନି, ଖାଲି କାନ୍ଦ, ମୋ ମାମା ପାଖକୁ ଯିବି, ଭାଇ ପାଖକୁ ଯିବି, ଏମିତି। ତ ଯେତେ ଚେଷ୍ଟା କଲେ ବି କଣ୍ଟ୍ରୋଲରେ ସେ ରହିଲାନି, କାନ୍ଦି କାନ୍ଦି ହାଲିଆ। ଯଦି ମୋ ପାଖରେ ରହିଲା, କିନ୍ତୁ କ୍ଲାସ୍ ରୁମ୍ରେ ରହିଲାନି କି ମିସ୍ଙ୍କ ପାଖକୁ ଗଲାନି। ତ ଏମିତି ହେଲା। ଆଉ ଯାହା କ୍ଲିପ୍ସ ଆଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏଇ ଛୋଟ ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ, ନିହାତି ଭଲ ଭାବରେ ମୋତେ କମେଣ୍ଟରେ କୁହନ୍ତୁ। ଭଲ ଲାଗୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଏବେ ସନ୍ଧ୍ୟାବେଳ ପାଇଁ ସବୁ ପ୍ରିପାରେସନ୍ ଯାଉଛି କରିଦେବି। କଲା ପରେ ପିଲାମାନଙ୍କୁ ପୁଣି ପାଠ ପଢ଼େଇବି। ଏମିତି ଡେଲି ରୁଟିନ୍। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ମୋ ପୁଅମାନଙ୍କର ଫାଷ୍ଟ ଡେ ସ୍କୁଲର ବ୍ଲଗ୍ଟି। ତ ରହୁଛି ଆଜି ପାଇଁ ଏତିକି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏକ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।